ବର୍ଷ ଆମେ ପାଲଲହଡା ମହୋତ୍ସବ 2025ରେ ଆମ ଯେ ବିଧାୟକ ମହୋଦୟ ଯେମିତି କହିଲେ, ସାତଟି ଜାଗାରୁ, ସାତଟି ଶକ୍ତିପୀଠରୁ ଆମର ମଶାଲ ଶୋଭାଯାତ୍ରା ଆରମ୍ଭ ହେଇଛି ଆଜିଠୁ। ଆଉ କାଲି ଆମର 3 ଦିନିଆ ପାଲଲହଡା ମହୋତ୍ସବ ଆରମ୍ଭ ହେବ। ଏହି ଅବସରରେ ଆମର ପାଲଲହଡ଼ାର ଯେଉଁ ଐତିହ୍ୟ ଅଛି, ଏହାର କଳା ସଂସ୍କୃତିକୁ ଉଜାଗର କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଆଉ ସମସ୍ତଙ୍କର ଶୁଭକାମନା ଆଶା ରଖୁଛୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପାଲଲହଡ଼ାର ପରମ୍ପରା ଏବଂ ଐତିହ୍ୟ, କଳା ସଂସ୍କୃତିକୁ ବଜାୟ ରଖିଛୁ। ମୁଁ ନବନିର୍ବାଚିତ ବିଧାୟକ ହେଲା ପରେ ଯାହା ପରମ୍ପରା ପାଲଲହଡ଼ାର ଥିଲା, ତାକୁ ଆଗେଇ ନେବା ମୋର ଦାୟିତ୍ୱ। ତେଣୁ ଆଜି ସାତୋଟି ଜାଗାରୁ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସାତୋଟିର ଜାଗାରୁ, ସାତୋଟି ଶକ୍ତିପୀଠରୁ ଆଜି ଐତିହାସିକ ମଶାଲ ଶୋଭାଯାତ୍ରା ପହଞ୍ଚିକି ଜଗନ୍ନାଥ ମନ୍ଦିରରେ ସ୍ଥାପିତ ହେବ। ଆସନ୍ତାକାଲି ପୁଣି ସାଂସ୍କୃତିକ ଶୋଭାଯାତ୍ରାରେ ସାଂସ୍କୃତିକ ମଣ୍ଡପକୁ ଯିବ। ଆସନ୍ତାକାଲି ହିନ୍ଦୁ ନବବର୍ଷ ଅଛି। ଆଜି ବାବା ଗିରୀଶ୍ୱରଙ୍କ ପାଖରୁ ଆମେ ଆରମ୍ଭ କଲୁ। ଆଜି ଆପଣଙ୍କର ମଗର ନାକରେ ମଗରେଶ୍ୱର, ଆପଣଙ୍କର ଶରଧାପୁରର କନକେଶ୍ୱର ଦେବୀ ଏବଂ ଦେଏନାଳୀ ରେଙ୍ଗାଳିର ରାମେଶ୍ୱର, ଆପଣଙ୍କର ବିଭିନ୍ନ ଶୈବପୀଠରୁ ମା କୁଣ୍ଢିବୀରାଙ୍କ ପାଖରୁ ମଧ୍ୟ ଆସିବ ଏବଂ ମାଲ୍ୟଗିରିର ପାଦଦେଶରୁ ମଧ୍ୟ ଆସିବ। ଏଭଳି ଭାବରେ ପବିତ୍ରପୁର ପଞ୍ଚାୟତରୁ ସେଠୁ ମଧ୍ୟ ମହାଦେବଙ୍କ ପାଖରୁ ଆସିବ। ଏଭଳି ଭାବରେ ସାତୋଟି ଜାଗାରୁ ଐତିହାସିକ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି ଆଜି ସକାଳୁ। ୟାର ଉଦ୍ଦେଶ୍ୟ ହେଉଛି ଯେ ସାଂସ୍କୃତିକ ଭାବରେ ସମସ୍ତଙ୍କୁ ଯୋଡ଼ିବା, ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ ଏକ କରିକି ସାଂସ୍କୃତିକ ଭାବରେ ଯୋଡ଼ିବା, ଆମର ଐତିହ୍ୟ, ଆମର ପରମ୍ପରାକୁ ଲୋକଙ୍କ ପାଖରେ ପ୍ରଦର୍ଶିତ କରିବା, ଆମର କଳା ଓ ନୈପୁଣ୍ୟକୁ ପ୍ରଦର୍ଶିତ କରିବା, ଇଏ ହେଉଛି ପାଲଲହଡ଼ା ମହୋତ୍ସବର ମୂଳ ଉଦ୍ଦେଶ୍ୟ। ମୁଁ ସମସ୍ତଙ୍କୁ, ପାଲଲହଡ଼ାବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଏ ଅବସରରେ ଶୁଭକାମନା ଜଣାଉଛି। ମୁଁ ପବିତ୍ର ହିନ୍ଦୁ ନବବର୍ଷର ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି।